ରାଜଧାନୀରେ କ୍ରାଇମ୍ ସିନ୍, ତାହା ପୁଣି ହାଇ ସିକ୍ୟୁରିଟି ଜୋନରେ। ଇଏ ହେଉଛି ପିଏମ୍ଜି ଏବଂ ସିଧାସଳଖ ଭାବେ କହିବାକୁ ଗଲେ ଲୋକେସନ୍ ବିଷୟରେ ଆମେ ଯଦି ଚିନ୍ତା କରିବା, ବିଧାନସଭା ସମ୍ମୁଖ ଇଏ ପିଏମ୍ଜି ସ୍କୋୟାରର ଇଏ ହେଉଛି ଭାରତୀୟ ଡାକ ସେବାର ଏଟିଏମ୍, ଯେଉଁ ଏଟିଏମ୍ ସାମ୍ନାରେ ଗୋଟିଏ ଶବ ପଡ଼ିଛି ଏବଂ ଯେଉଁ ଶବ ସମ୍ପୂର୍ଣ୍ଣ ଭାବେ ରକ୍ତାକ୍ତ ଜୁଡ଼ୁବୁଡ଼ୁ ହୋଇପଡ଼ିଛି। ରାତି ବିଳମ୍ବିତ ରାତିର ଘଟଣା, ଯେତେବେଳେ ବିଳମ୍ବିତ ରାତିରେ ଏଠି ଯେଉଁ ଦମ୍ପତି ରାସ୍ତା କଡ଼ରେ ରହୁଥିଲେ ତା ମଧ୍ୟରୁ ଜଣକୁ ହତ୍ୟା କରାଯାଇଛି, ଆଉ ଜଣେ ଆହତ, ଅର୍ଥାତ୍ ସ୍ତ୍ରୀ ଏଠି ଆହତ ହୋଇଛନ୍ତି ଏବଂ ସ୍ୱାମୀ ଏଠି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୃତଦେହ ହୋଇ ପଡ଼ିଛନ୍ତି।
ବିଧାନସଭା ସମ୍ମୁଖ ପିଏମଜି ଗେଟ୍ ସାମ୍ନାରେ ରକ୍ତର ଛିଟା। ରାସ୍ତା କଡ଼ରେ ଜୀବନ ବିତାଉଥିବା ଦମ୍ପତିକୁ ଅତି ଅମାନୁଷିକ ଭାବରେ ଆକ୍ରମଣ। ରାତି ଅଧରେ ପଥରରେ ଛେଚି ସ୍ତ୍ରୀ ଆଗରେ ସ୍ୱାମୀଙ୍କୁ ହତ୍ୟା। ସେପଟେ ଆକ୍ରମଣକାରୀଙ୍କ କବଳରୁ ବି ବର୍ତ୍ତି ପାରିନାହାନ୍ତି ସ୍ତ୍ରୀ। ଆଉ ସମସ୍ତ ଲୋମଟାଙ୍କୁରା ଦୃଶ୍ୟ ଏକମାତ୍ର ସାକ୍ଷୀ 1.5 ବର୍ଷର ଶିଶୁ। ଭୟଭୀତ ଶିଶୁ ସମସ୍ତ ଦୃଶ୍ୟ ଦେଖି ପାଚେରୀ କଡ଼ରେ ଲୁଚି ରହିଥିଲା। ସୌଭାଗ୍ୟବଶତଃ ଆକ୍ରମଣକାରୀଙ୍କ ନଜରରୁ ବର୍ତ୍ତି ଯାଇଛି ଶିଶୁପୁତ୍ର। ସବୁଠୁ କଡ଼ା ସୁରକ୍ଷାରେ ଥିବା କୁହାଯାଉଥିବା ବିଧାନସଭା ସମ୍ମୁଖରେ ଘଟିଛି ଏଭଳି ଘଟଣା, ଯେଉଁଠି 24 ଘଣ୍ଟିଆ କଡ଼ା ସୁରକ୍ଷା ବଳୟ ରହିଛି। ହେଲେ ଅନ୍ଧାର ରାତିରେ ଦୁର୍ବୃତ୍ତ ବିଭତ୍ସ ହତ୍ୟା କରି ଖସି ଯାଉଛି, ଯାହାର କୌଣସି ଟେର ପାଉନି ପୋଲିସ। ଘଟଣାକୁ ଲକ୍ଷ୍ୟ କଲେ କମିଶନରେଟ୍ ପୋଲିସର କାର୍ଯ୍ୟଦକ୍ଷତା ପଦାରେ ପଡୁଛି। ସେପଟେ ଏଭଳି ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରିଛି। ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ସିସିଟିଭି ଆଧାରରେ ତଦନ୍ତ ଜାରି ରଖିଛି ପୋଲିସ।
ପିଏମ୍ଜି ବାଉଣ୍ଡ୍ରି ଭିତରେ, କ୍ୟାମ୍ପସ୍ ଭିତରେ ସକାଳୁ ଆଜି 2 ଜଣ ଗଭୀର ଆହତ ଅବସ୍ଥାରେ ଥିଲେ। ପୋଲିସ ତାଙ୍କୁ ପାଖରେ ପହଞ୍ଚିଲା। ସେ ଭିତରୁ ଜଣେ ମୃତ୍ୟୁବରଣ କରିସାରିଥିଲେ ଏବଂ ମହିଳା ଜଣକ, ଯିଏ ମୃତ୍ୟୁବରଣ କରିଥିବା ପୁରୁଷଙ୍କର ସ୍ତ୍ରୀ, ତାଙ୍କର ଅବସ୍ଥା ଗୁରୁତର ଅଛି। ତାକୁ କଟକ ସ୍ଥାନାନ୍ତରିତ କରାଯାଇଛି। ତାଙ୍କର ଗୋଟିଏ ଛୋଟ ବର୍ଷକର ପୁଅ ଅଛି, ଯାହାକୁ ଆମେ ଚାଇଲ୍ଡ ଲାଇନ୍ ସହିତ ସମ୍ପର୍କ କରିଛୁ। ସେମାନେ ତାର ଯତ୍ନ ନେବେ। ଆଇଆଇସି ଏବଂ ଏସିପି ଘଟଣାସ୍ଥଳରେ ଯାଇଥିଲେ। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିଛି। ଏଭିଡେନ୍ସ କଲେକ୍ସନ୍ ଚାଲିଛି। ଆମେ ଆଶା କରୁଛୁ ଏଥିରେ ଯେଉଁମାନେ ବି ସମ୍ପୃକ୍ତ ଥିବେ, ଖୁବ୍ ଶୀଘ୍ର ତାଙ୍କୁ ଧରିବୁ।
ତଦନ୍ତ ଯେହେତୁ ଚାଲିଛି, ଏବେ କିଛି କହିହେବ ନାହିଁ। ତଦନ୍ତର ଆମର ଯାହା ଆସିଲା ପରେ ଆଉଟକମ୍ ଦେଖିକି ଆମେ ଆପଣଙ୍କୁ ଜଣେଇବୁ।
ତାଙ୍କ ସ୍ତ୍ରୀଙ୍କ ଅବସ୍ଥା କେମିତି ଅଛି ବର୍ତ୍ତମାନ, ଯେହେତୁ ତାଙ୍କୁ ଆହତ ଅଛନ୍ତି, ଆପଣ ହସ୍ପିଟାଲକୁ ସ୍ଥାନାନ୍ତର କରିଛନ୍ତି?
ମେଡ଼ିକାଲ ସିଫ୍ଟ ହେଇଛନ୍ତି ଏବଂ ଟ୍ରିଟମେଣ୍ଟ ଚାଲିଛି ତାଙ୍କର।
ଦୀର୍ଘ ଦିନ ଧରି ପିଏମଜି ଆଗରେ ଏହି ଦମ୍ପତି ରାସ୍ତା କଡ଼ରେ ଜୀବନ ବିତାଉଥିଲେ। ଦିନ ମଜୁରିଆ ଭାବରେ କାର୍ଯ୍ୟ କରିବା ସହ ରାତିରେ ମୁଣ୍ଡ ଗୁଞ୍ଜରିବା ପାଇଁ ଘର ନଥିବାରୁ ରାସ୍ତା କଡ଼ରେ ଜୀବନ ବିତାଉଥିଲେ। ଏଟିଏମ୍ ଆଗରେ ମଶାରୀ ଟାଙ୍ଗି ଶୋଉଥିଲେ। ତେବେ କେଉଁ କାରଣ ପାଇଁ ହତ୍ୟାର ଶିକାର ହେଲେ? କିଏ ସେ ଦୁର୍ବୃତ୍ତ ରାତି ଅଧରେ ଏଭଳି ବିଭତ୍ସ କାଣ୍ଡ ଘଟେଇଲା? ବିଧାନସଭା ଆଗରେ ଏତେ ସୁରକ୍ଷା ବଳୟ ରହିଥିଲେ ମଧ୍ୟ କେହି କିପରି କିଛି ସୁରାଗ ପାଇଲେନି? ଏହାକୁ ନେଇ ଏବେ ସମସ୍ତେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି।
ମୁଁ ଚିହ୍ନିନି କି ଜାଣିନି କାହାକୁ।
ଆଚ୍ଛା, ତ ଆପଣଙ୍କ ସାଙ୍ଗରେ କାମ କରେ?
ସେ ହଁ, ସେ ଖାଲି ଆସେ, ମୋ ସାଙ୍ଗରେ କାମ କରେ, ମୁଁ ସିଏ ତାର ଯାଏ।
କିଏ କରେ?
ତା ସ୍ତ୍ରୀ।
ଆଚ୍ଛା,
ଆଉ ତା ସ୍ତ୍ରୀ ଯାଏ, ମୁଁ ମୋର ପଳେଇ, ସିଏ ତାର ଇଆଡ଼େ ସ୍ୱାମୀ ସ୍ତ୍ରୀ ରୁହନ୍ତି।
ତାଙ୍କ ନାଁ କ'ଣ, ତାଙ୍କ ସ୍ତ୍ରୀଙ୍କ ନାଁ?
ପୂଜା।
ଆଚ୍ଛା, ଆଉ ସେ ଏଠି କ'ଣ, କୋଉଠି ରୁହନ୍ତି କ'ଣ?
ଏଇଠି ରୁହନ୍ତି, ବସ୍ ଷ୍ଟପେଜରେ ରୁହନ୍ତି, ବସ୍ ଷ୍ଟପେଜରେ ଖାଆନ୍ତି, ଶୁଅନ୍ତି। ଦୁଃଖ କଷ୍ଟ କଥା ସମସ୍ତେ କହନ୍ତି। ମୁଁ ତମର ଯେଉଁ ଦୁଃଖ କଥା, ମୋର ତ ସେଇ ଦୁଃଖ। ଆଉ ତମ ସାଙ୍ଗରେ କ'ଣ ଇଏ କରିବି? କେତେବେଳେ ମାଗିନେ 100 200 ଦିଏ ଖର୍ଚ୍ଚ କରିବା ପାଇଁ।
କ'ଣ ତାଙ୍କର? ଆଚ୍ଛା, କ'ଣ ତାଙ୍କର?
ରାଜଧାନୀରେ ଗୋଟିଏ ପରେ ଗୋଟିଏ ହତ୍ୟାକାଣ୍ଡ ଘଟିଛି, ହେଲେ ସବୁ ମାମଲାରେ ଫେଲ୍ ମାରିଛି ପୋଲିସ। ଏନେଇ ଭୁବନେଶ୍ୱର କମିଶନରେଟ୍ ପୋଲିସକୁ ସତର୍କ ହେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଗନିଙ୍କ ସହ ଚନ୍ଦନ ପାଇକରାୟ, ଜି ମିଡିଆ।
ଶାହବାଜ ଶରୀଫ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ। ବିନା ପ୍ରତିଦ୍ୱନ୍ଦିତାରେ ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଛନ୍ତି ଶାହବାଜ ଶରୀଫ। ନିର୍ବାଚନରେ ଭାଗ ନେଲା ନାହିଁ ଇମ୍ରାନଙ୍କ ପିଟିଆଇ ପାର୍ଟି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କ ଭାଇ ଶାହବାଜ ଅଟନ୍ତି।
ଶାହବାଜ ଶରୀଫ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ। ବିନା ପ୍ରତିଦ୍ୱନ୍ଦିତାରେ ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଛନ୍ତି ଶାହବାଜ ଶରୀଫ। ନିର୍ବାଚନରେ ଭାଗ ନେଲା ନାହିଁ ଇମ୍ରାନଙ୍କ ପିଟିଆଇ ପାର୍ଟି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କ ଭାଇ ଅଟନ୍ତି ଶାହବାଜ।